ପାହିଲେ ରାଜ୍ୟରେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ। ଶେଷ ପର୍ଯ୍ୟାୟରେ 6 ଲୋକସଭା ଓ 42 ବିଧାନସଭା ଆସନରେ ଭୋଟ ପଡ଼ିବ। ଏଥିପାଇଁ 36,000 ପୋଲିସ ଫୋର୍ସ ମୁତୟନ ହେବେ। 126ଟି କମ୍ପାନୀ ଅର୍ଦ୍ଧସାମରିକ ବାହିନୀ ଏବଂ 86 ପ୍ଲାଟୁନ ଓଡ଼ିଶା ଆର୍ମ ପୋଲିସ ରହିବେ। ଏନେଇ ସୂଚନା ଦେଇଛନ୍ତି ପୋଲିସ ଡିଜି ଅରୁଣ ଷଡ଼ଙ୍ଗୀ। ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ଜାମିନ ଆବେଦନ ଖାରଜ। ଜାମିନ ଖାରଜ କଲେ ଖୋର୍ଦ୍ଧା ଅତିରିକ୍ତ ଜିଲ୍ଲା ଦୌରା ଜଜ୍। ବୁଥ ଗଣ୍ଡଗୋଳ ଘଟଣାରେ ଗିରଫ ହୋଇଛନ୍ତି ପ୍ରଶାନ୍ତ ଜଗଦେବ। ପୁରୀ ବାଣ ବିସ୍ଫୋରଣ ଘଟଣାରେ ମୃତ୍ୟୁ ସଂଖ୍ୟା 6କୁ ବୃଦ୍ଧି। ଚିକିତ୍ସାଧୀନ ଅବସ୍ଥାରେ ଆଉ ଦୁଇ ଜଣଙ୍କର ଜୀବନ ଯାଇଛି। ଅନ୍ୟପଟେ 24 ଜଣ ଆହତ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଏନେଇ ଏସ୍ଆରସିଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଭୟଙ୍କର ଗ୍ରୀଷ୍ମ ପ୍ରବାହରେ ସନ୍ତୁଳି ହେଉଛି ସାରା ରାଜ୍ୟ। ପଶ୍ଚିମ ଓଡ଼ିଶାରେ ଆକାଶରୁ ଖସୁଛି ନିଆଁ। ଆହୁରି 3 ଦିନ ଜାରି ରହିବ ଗ୍ରୀଷ୍ମ ପ୍ରବାହ। ଦିନ 3ଟା ସୁଦ୍ଧା 45 ଡିଗ୍ରୀ ଟପିଛି ତାପମାତ୍ରା। ସମ୍ବଲପୁରରେ ସର୍ବାଧିକ 45.8 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ସେହିପରି ଝାରସୁଗୁଡ଼ାରେ 44.6 ଡିଗ୍ରୀ, ହୀରାକୁଦରେ 44.5 ଡିଗ୍ରୀ ଏବଂ ରାଉରକେଲାରେ 39.8 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଭୁବନେଶ୍ୱରରେ ତାପମାତ୍ରା 35 ଡିଗ୍ରୀ ରହିଥିବା ବେଳେ 75% ରହିଛି ଆର୍ଦ୍ରତା। ଆଗାମୀ 3 ଦିନ ପ୍ରବଳ ଖରା ଓ ଗୁଳୁଗୁଳିକୁ ନଜରରେ ରଖି ଅଂଶୁଘାତ ପାଇଁ ସତର୍କ କରାଇଲେ ଏସ୍ଆରସି। ପଶ୍ଚିମ ଆଭ୍ୟନ୍ତରୀଣ ଓଡ଼ିଶାକୁ ଆଲର୍ଟ ଜାରି କରାଯାଇଛି। ପିକ୍ ଆୱାରରେ ଘରୁ ନ ବାହାରିବାକୁ ପରାମର୍ଶ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ରାଜଧାନୀରେ ବାର୍ ଡ୍ୟାନ୍ସରଙ୍କ ସନ୍ଦେହଜନକ ମୃତ୍ୟୁ। ଏକ ବନ୍ଦ ଘରୁ ଯୁବତୀଙ୍କ ରକ୍ତାକ୍ତ ମରଶରୀର ଉଦ୍ଧାର କରାଯାଇଛି। ପାହାଳ ଥାନା ଅନ୍ତର୍ଗତ ଶିବଶକ୍ତି ନଗରରେ ଏହି ଘଟଣା ଘଟିଛି। ମୃତ ଯୁବତୀ ଜଣକ ଚଣ୍ଡିଗଡ଼ର ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ପାହାଳ ଥାନା ପୋଲିସ ପହଞ୍ଚି ଅଧିକ ଖୋଳତାଡ଼ କରୁଛି। ରାଜ୍ୟରେ ବଢିବାରେ ଲାଗିଛି ଅସ୍ୱାଭାବିକ ମୃତ୍ୟୁ ସଂଖ୍ୟା। ସୁନ୍ଦରଗଡ଼ରେ ଗୋଟିଏ ଦିନରେ 16 ଜଣଙ୍କର ଜୀବନ ଯାଇଛି। ଗତକାଲି ରାଉରକେଲା ଆରଜିଏଚ୍ରେ 12 ଜଣଙ୍କର ମୃତ୍ୟୁ ଘଟିଥିଲା। ସେହିପରି ସୁନ୍ଦରଗଡ଼ରେ ଚାରି ଜଣଙ୍କର ମୃତ୍ୟୁ ହୋଇଛି। ମୋଟ 16 ଜଣଙ୍କର ଅସ୍ୱାଭାବିକ ମୃତ୍ୟୁ ଘଟିଛି। ବର୍ତ୍ତମାନ ରାଉରକେଲା ଆରଜିଏଚ୍ରେ 23 ଜଣଙ୍କର ଚିକିତ୍ସା ଚାଲିଛି।